ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଭୋଟର ତାଲିକା ସଂଶୋଧନ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ। ନିର୍ବାଚନ ମଣ୍ଡଳୀରେ ଭୋଟର ତାଲିକା ସଂଶୋଧନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 15ରେ ଇଣ୍ଟିଗ୍ରେଟେଡ୍ ଡ୍ରାଫ୍ଟ ମତଦାତା ତାଲିକା ପ୍ରକାଶିତ ହେବ। ସେପ୍ଟେମ୍ବର 15ରୁ 29 ମଧ୍ୟରେ ଦାବି ଓ ଆପତ୍ତି ଅଭିଯୋଗ ଦାଖଲ କରିପାରିବେ। ଅକ୍ଟୋବର 7 ମଧ୍ୟରେ ଅଭିଯୋଗର ସମାଧାନ କରାଯିବ। ଅକ୍ଟୋବର 9ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଭୋଟର ତାଲିକା ସଂଶୋଧନ ପାଇଁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି, ସବିଶେଷ ସୂଚନା କ'ଣ ରହୁଛି?
ଦୀପ୍ତି, ଦେଖନ୍ତୁ, ନୂଆପଡ଼ାରେ ବିଧାନସଭା ଉପନିର୍ବାଚନ ଆଗକୁ ହବାର ଅଛି। ତା ପୂର୍ବରୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଏ ସମ୍ପର୍କରେ ଯୋଉ ସ୍ପେଶାଲ ସମରି ରିଭିଜନ SSR ହବ, ଅର୍ଥାତ୍ ସ୍ପେଶାଲ ସମରି ରିଭିଜନ କରିବା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେଇ ଅନୁସାରେ ଆଜି ନୋଟିଫିକେସନ ପ୍ରକାଶ ପାଇଛି। ଯୋଉ 1950ର ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଅନୁଯାୟୀ ଜୁଲାଇ 1, 2025 ସୁଦ୍ଧା ଯୋଉମାନଙ୍କର ବୟସ 18 ହେଇଥିବ, ସେମାନେ ଏ ଉପନିର୍ବାଚନ ପାଇଁ ସେମାନେ ଏ ଭୋଟର ତାଲିକାରେ ନିଜ ନାଁ ଯୋଡି ପାରିବେ। ତା ସହିତ ଯୋଉମାନେ କାରଣ ଠିକଣା ଚେଞ୍ଜ କରିବା ପାଇଁ ବା ଯୋଉମାନେ ନୂଆପଡ଼ାରେ ରହୁନାହାନ୍ତି ବା ଯୋଉମାନଙ୍କର ଦେହାନ୍ତ ହେଇସାରିଛି ସେମାନଙ୍କୁ ଭୋଟର ତାଲିକାରୁ ବାଦ ଦବା, ଏ ସମସ୍ତ କଥା ଏ ସ୍ପେଶାଲ ସମରି ରିଭିଜନ ମାଧ୍ୟମରେ କରିବା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ନୋଟିଫିକେସନ ପ୍ରକାଶ ପାଇଛି। ଯଦି ଆପଣ ଦେଖିବେ, ଯାହା ରହିଛି ମତଦାତା ତାଲିକାଟା ଯୋଉ ଡ୍ରାଫ୍ଟ ରହିଛି, ଡ୍ରାଫ୍ଟ ତାଲିକାଟା 15 ସେପ୍ଟେମ୍ବରରେ ପ୍ରକାଶିତ ହବ। ସେଇଭଳି ୟା ଉପରେ ଯୋଉ ମତଦାତା ସୂଚୀଟା ତାଲିକାଟା ପ୍ରକାଶିତ ହବ ଦୀପ୍ତି, ସେଥିରେ ଯୋଉମାନଙ୍କର ଧର ନାଁରେ ଟାଇଟେଲ ପରିବର୍ତ୍ତନ ହବା ଦରକାର କିମ୍ବା ଠିକଣା ପରିବର୍ତ୍ତନ ହବା ଦରକାର ବା ଯୋଉମାନଙ୍କର ଦେହାନ୍ତ ହେଇଛି, ଯୋଉ ଏ ସମ୍ପର୍କିତ ଦାବି ଆଉ ଯୋଉ ଅଭିଯୋଗ ବା ଆପତ୍ତି ଥିବ, ସେଇଟା 15 ସେପ୍ଟେମ୍ବରରୁ 29 ସେପ୍ଟେମ୍ବର ପର୍ଯ୍ୟନ୍ତ ଯୋଉମାନେ ମତଦାତା ଅଛନ୍ତି ସେମାନେ କରିପାରିବେ। ଆଉ 7 ଅକ୍ଟୋବର ସୁଦ୍ଧା ଏ ସମସ୍ତ ଦାବି ଆଉ ଆପତ୍ତିର ନିଷ୍ପତ୍ତି 7 ଅକ୍ଟୋବର ସୁଦ୍ଧା ଶେଷ ହବ। ଆଉ ସେଇଭଳି 9 ଅକ୍ଟୋବରରେ ଫାଇନାଲ ଭୋଟର ଲିଷ୍ଟଟା, ମତଦାତା ସୂଚୀଟା 9 ଅକ୍ଟୋବରରେ ପ୍ରକାଶିତ ହବ। କିନ୍ତୁ ଏଇ SSR ଟା କଣ, ସ୍ପେଶାଲ ସମରି ରିଭିଜନ ଟା କଣ? ସାଧାରଣତଃ ଉପନିର୍ବାଚନ ପୂର୍ବରୁ ସ୍ପେଶାଲ ରିଭିଜନ ସମରି ରିଭିଜନ ହେଇନଥାଏ, କିନ୍ତୁ ଏଥର ଯୋଉ କରାଯାଉଛି, ଯୋଉ ଉଦ୍ଦେଶ୍ୟ ରହିଛି ଯେ ଆ ମାଧ୍ୟମରେ ଆପଣ ଜାଣିଛନ୍ତି ଯୋଉମାନେ 18 ବର୍ଷ ହେଇସାରିଛି 1/7/2025 ସୁଦ୍ଧା ସେମାନେ ଏ ଭୋଟର ତାଲିକାରେ ଯୋଡି ହେଇପାରିବେ, ନାମ, ଠିକଣା, ଫଟୋ, ବୟସ ଏଥିରେ ଅପଡେଟ କରିପାରିବେ। ତା ସହିତ ଯୋଉମାନେ ଦେହାନ୍ତ ହେଇଛି, ମୃତ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ବାଦ ଦିଆଯିବ। ଆଉ ଯୋଉମାନେ ନୂଆପଡ଼ାରେ ପୂର୍ବରୁ ଥିଲେ, ଏବେ ନାହାନ୍ତି, ଅଲଗା ଜାଗାରେ ଅଛନ୍ତି, ଆଉ ସେମାନଙ୍କର ଭୋଟର ଲିଷ୍ଟ ସେଠି ଅଛି, ତ ସେମାନଙ୍କୁ ମଧ୍ୟ ବାଦ ଦିଆଯିବ ବା ଡିଲିଟ କରାଯିବ। ଆଉ ସେଥିପାଇଁ ପ୍ରତିବର୍ଷ ଅକ୍ଟୋବରରୁ ଜାନୁଆରୀ ମଧ୍ୟରେ ଏଇ କାର୍ଯ୍ୟ ଗୁଡ଼ିକ କରାଯାଇଥାଏ, ଏ ସ୍ପେଶାଲ ସମରି ରିଭିଜନ ହେଇଥାଏ। କିନ୍ତୁ ଏଥର ଇଲେକ୍ସନ କମିଶନଙ୍କ କାରଣ କୌଣସି ଉପନିର୍ବାଚନ ପୂର୍ବରୁ SSR special summary revision ହେଇନଥାଏ, ଏଥର କିନ୍ତୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ନୂଆପଡ଼ାରେ କରାଯାଉଛି। କାରଣ ଆପଣ ଜାଣନ୍ତି ଆଗକୁ ନୂଆପଡ଼ାରେ ବିଧାନସଭା ଉପନିର୍ବାଚନ ଅଛି, ତା ପୂର୍ବରୁ ଆଜି ନୋଟିଫିକେସନ ପ୍ରକାଶ ପାଇଛି। ଯୋଉମାନଙ୍କର ସଂଶୋଧନ ଆଉ ଯୋଉମାନେ ନୂଆ କରି ଭୋଟର ହେବେ 1/7/2025 ସୁଦ୍ଧା ଯୋଉମାନେ 18 ବର୍ଷ ହେଇଛି, ସେମାନେ ମତଦାତା ତାଲିକାରେ ନିଜକୁ ସାମିଲ କରିପାରିବେ। ଦୀପ୍ତି।
ବିଲକୁଲ, ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।